କାରଣ ଆମର ଜୁନ୍ ମାସରେ ତ ଲଘୁଚାପ ସୃଷ୍ଟି ହୋଇନଥିଲା, କିନ୍ତୁ ବର୍ଷା ଅଳ୍ପ ଅଳ୍ପ ହେଉଥିଲା, ଯେଉଁଟାକି ଘଡ଼ଘଡ଼ି ଆଉ ବିଜୁଳି ପ୍ରଭାବ ରହୁଥିଲା। ଲାଷ୍ଟ ପାର୍ଟ ଅଫ୍ ଜୁନ୍ରେ ହେଇଥିଲା। କିନ୍ତୁ ଜୁଲାଇରେ ତିନିଟା ସିଷ୍ଟମ୍ ଫର୍ମ ହେଲା। ତା ଦେହରୁ ଗୋଟିଏ ଡିପ୍ରେସନ୍ ଥିଲା, ଆଉ ଗୋଟିଏ ଡିପ୍ ଡିପ୍ରେସନ୍ ଥିଲା, ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଥିଲା। ସେଥିରେ ବର୍ଷାର ପରିମାଣ ଅଧିକ ରହିଥିଲା, କାରଣ ଜୁନ୍ ମାସରେ ଯେଉଁ ଡେଫିସିଟ୍ ଥିଲା, ଜୁଲାଇ ମାସରେ ଯେଉଁ ବର୍ଷା ହେଲା, ସେ ଜୁନ୍ର ଡେଫିସିଟ୍କୁ ମେକଅପ୍ କରି ଜୁଲାଇ ମାସର ବି ନର୍ମାଲ୍ ଡାଟାକୁ ମାନେ ତାକୁ ଅତିକ୍ରମ କରିକିରି ଆପଣଙ୍କର ପ୍ଲସ୍ ସେତେବେଳକୁ ବୋଧେ 27 କି 28% ଥିଲା, ଏବେ ବି ବୋଧେ 26, 27 ରହୁଛି। କିନ୍ତୁ ଅଗଷ୍ଟ ମାସରେ ବି ଆପଣଙ୍କର ତିନିଟା ଅଲରେଡ଼ି ଫର୍ମେସନ୍ ହେଇଗଲାଣି। ତା ଦେହରୁ ଦୁଇଟା ଡିପ୍ରେସନ୍ ହେଇଛି, ଗୋଟେ ଲଘୁଚାପ କ୍ଷେତ୍ର ଥିଲା। ସେଥିରେ ବର୍ଷାର ପରିମାଣ ବି ଅଗଷ୍ଟରେ ବି ମାନେ ମନ୍ଥ ୱାଇଜ୍ ଦେଖିଲେ ବି ଅଧିକା ରହିଛି। କିନ୍ତୁ ଯଦି ଜୁନ୍ 1ରୁ ନେଉଛନ୍ତି, ଏବେ ସୁଦ୍ଧା ବି 26-27% ଅଧିକା ରହୁଛି ଓଡ଼ିଶାରେ ବର୍ଷାର ପରିମାଣ। ବାତ୍ୟା ସାଧାରଣତଃ ଆମର ସେପ୍ଟେମ୍ବର ମାସ ଭିତରେ ବାତ୍ୟାର ସମ୍ଭାବନା ନଥାଏ, କାରଣ ମନସୁନ୍ ବେଳେ କିଛି ୱେଦର ପାରାମିଟର୍ସ ସପୋର୍ଟ କରେ ନା ବାତ୍ୟା କରିବା ପାଇଁ। କିନ୍ତୁ ଯେତେ ଲଘୁଚାପ ଫର୍ମ ହେବ, ସେ ଆପଣଙ୍କର ଓଡ଼ିଶା, ୱେଷ୍ଟବେଙ୍ଗଲ, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ଫର୍ମ ହେବ। ସେ ସମୁଦ୍ରରେ ଦିନେ ବା 2 ଦିନ ରହିଲା ପରେ କୂଳକୁ କ୍ରସ୍ କରି ଆସିବ। କିନ୍ତୁ ବାତ୍ୟା ସେ ହେଇପାରି, ବାତ୍ୟା ହେବାର ସମ୍ଭାବନା ନାହିଁ। କିନ୍ତୁ ଯଦି ଡିଷ୍ଟାନ୍ସରେ ସେ ଫର୍ମ ହେବ, ଧର 300-400 କିଲୋମିଟର କେନ୍ଦ୍ରୀୟ ବଙ୍ଗୋପସାଗରରେ ଫର୍ମ ହେଲା ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଫର୍ମ ହେଲା, ସେ ଆସିଲା ବେଳକୁ ସେ ହେଇପାରେ। କିନ୍ତୁ ସେମିତି କିଛି ସିଷ୍ଟମ୍ ଅନୁମାନ କରାଯାଉନି ନେକ୍ସଟ 10 ଡେଜ୍ ପାଇଁ।